ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହେଁ। ଫ୍ରେଣ୍ଡସ୍, ଜଣେ 8 ବର୍ଷିଆ ପିଲା, ତାର ସ୍ୱପ୍ନ ଥିଲା ବଡ଼ ହେଲେ ସେ ଗୋଟେ ଅଲିମ୍ପିକ୍ ବିଜେତା ହେବ, ରନିଂରେ ସେ ଭଲ ପରଫର୍ମ କରିବ। ଯେଉଁଠି ବି ରନିଂ କମ୍ପିଟିସନ୍ ହେଉଥିଲା ଗାଁ ସ୍କୁଲରେ, ସେ ସବୁବେଳେ ଆଗରେ ଭାଗ ନେଉଥିଲା, ଜିତୁଥିଲା। ତା ମନୋବଳ ସେଭଳିଆ ଥିଲା। ସେ ଯାହା ବି ସ୍ୱପ୍ନ ଦେଖୁଥିଲା, ତା ସ୍ୱପ୍ନକୁ ତାଙ୍କ ଘର ଲୋକ ଲାଗିପଡ଼ି ସାଥ ଦେଉଥିଲେ। ହଁ ପୁଅ, ତୁ ଜିତିବୁ, ତୁ ଆଗକୁ ବଢ଼ିବୁ, ତୁ ରନିଂରେ ଦିନେ ନାଁ କମେଇବୁ। 8 ବର୍ଷର ଛୁଆ ଧୀରେ ଧୀରେ ବଡ଼ ହେଉଥାଏ। ଯେତିକି ବଡ଼ ହେଉଥାଏ, ତା ସ୍ୱପ୍ନ ସେତିକି ପୁରା ହେଉଥାଏ। ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲରୁ ପ୍ରାଇଜ୍ ଆଣିଲା, ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲରୁ ପ୍ରାଇଜ୍ ଆଣିଲା, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲରୁ ପ୍ରାଇଜ୍ ଆଣିଲା। ପାଖାପାଖି 12 ବର୍ଷ ହେଉଥିଲା ସେତେବେଳେ। ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ପ୍ରତିଯୋଗିତା ଚାଲିଥିଲା। ସବୁଆଡ଼ୁ ନାଁ ଫେମସ୍ ହେଉଥିଲା। ଗୋଟେ 12 ବର୍ଷ ପିଲା ଦୌଡ଼ୁଛି, ତା ସହିତ ଦୌଡ଼ିବା ପାଇଁ କେହି ବି ସମର୍ଥ ହେଉନାହାନ୍ତି। ସେ ସମସ୍ତଙ୍କୁ ହରେଇ ଆଗକୁ ବଢ଼ି ଚାଲିଛି। ଏମିତି ଗୋଟେ ବଡ଼ ସ୍କୁଲ ପଡ଼ିଆରେ କମ୍ପିଟିସନ୍ ହେଉଥିଲା। ସବୁଆଡ଼େ ଚେୟାର ସଜା ଯାଇଥିଲା। ସମସ୍ତେ ଗାଁ ଗହଳି ସବୁଆଡ଼ୁ ଚାଲି ଆସୁଥିଲେ ଦେଖିବା ପାଇଁ। ଗୋଟେ ପ୍ରଫେସରକୁ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଥିଲା, ଯିଏକି ଜ୍ଞାନୀ ଗୁଣୀ ପ୍ରଫେସର। ତ କମ୍ପିଟିସନ୍ ହେଲା। ତା ଏଜ୍ର ବହୁତ ସାରା ପିଲା ଆସିଥିଲେ ତା ସହିତ ଦୌଡ଼ିବା ପାଇଁ। ପେପର ଆଡ଼ଭର୍ଟାଇଜ୍ ହେଇଥିଲା, ଟିଭିରେ ଆଡ଼ଭର୍ଟାଇଜ୍ ହେଇଥିଲା, ସବୁ ଆସିଥିଲା। ଦୌଡ଼ କମ୍ପିଟିସନ୍ ହେଲା, ସମସ୍ତେ ତାଳି ମାରିଲେ ଯେତେବେଳେ ସେଇ ପିଲା ଜିତିଗଲା। ସେ ପିଲା ଯେତେବେଳେ ଜିତିଗଲା, ଆସିଲା ଷ୍ଟେଜ୍ ଉପରକୁ। ଷ୍ଟେଜ୍ ଉପରେ ଠିଆ ହେଇକି କହିଲା, ମୋଠୁ ବଡ଼ ବୟସର ଏଇ ଷ୍ଟାଡ଼ିୟମରେ ଯିଏ ବି ଅଛି, ମୁଁ ତାଙ୍କ ସହିତ ଦୌଡ଼ିବା ପାଇଁ ଚାହୁଁଛି ଆଉ ପ୍ରତିଯୋଗିତାରେ ମୁଁ ତାଙ୍କୁ ହରାଇବା ପାଇଁ ଚାହୁଁଛି। କିଏ ଯଦି ଅଛ, ଆସ ଦୌଡ଼ିବା। ବହୁତ ଲୋକ, ବହୁତ ବୟସର ବଡ଼ ବଡ଼ ଲୋକ ବାହାରିଗଲେ, ଯିଏ ଟିକେ ଭଲ ଦୌଡ଼ା ଦୌଡ଼ି କରୁଥିଲେ କି କେଉଁଠୁ ପ୍ରାଇଜ୍, ଛୋଟ ମୋଟ ପ୍ରାଇଜ୍ ଆଣୁଥିଲେ, ସବୁ ବାହାରିଗଲେ। ସମସ୍ତଙ୍କ ମନ ଭିତରେ ଜିଜ୍ଞାସା, ଗୋଟେ 12 ବର୍ଷର ପିଲା କେମିତି 30 ବର୍ଷର ପିଲାକୁ ହରେଇ ଦେବ? ଏଇଟା ଅସମ୍ଭବ। କିନ୍ତୁ ସମସ୍ତେ ଏନକରେଜ୍ କଲେ ପିଲାକୁ, ତାଳି ମାରୁଥାଏ। ଗୋଟେ 30 ବର୍ଷ ପିଲା, ଗୋଟେ 25 ବର୍ଷ ପିଲା, ଆଉ ଗୋଟେ 28 ବର୍ଷର ପିଲା, ଏମିତି ତା ସହିତ ଦୌଡ଼ୁଥିଲା। ହୁଇସିଲ୍ ବାଜିଲା, ଦୌଡ଼ ଆରମ୍ଭ ହେଲା। ସମସ୍ତେ ଦେଖିଲେ, 12 ବର୍ଷର ପିଲା ସମସ୍ତଙ୍କୁ କାଟି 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 ଆଗକୁ ବଢ଼ି ଫାଇନାଲି ଯେଉଁଠି ଗୋଲ୍ ପହଞ୍ଚିବା କଥା ସେଇଠି ପହଞ୍ଚିଗଲା। ସମସ୍ତଙ୍କୁ ହରାଇଦେଲା, ଫାଷ୍ଟ ରେସ୍ ଜିତି ଯାଇଥିଲା। ସମସ୍ତେ ବହୁତ ତାଳି, ସାରା ସମସ୍ତେ ବହୁତ ଚିୟର ଅପ୍ କରୁଥିଲେ। ସାରା ଷ୍ଟାଡ଼ିୟମରେ ପ୍ରଶଂସାର ସୁଅ ଛୁଟୁଥିଲା। ସେଇ ପିଲା ପୁଣି ଥରେ ଷ୍ଟାଡ଼ିୟମକୁ ଆସିଲା। ତାକୁ ଯେଉଁ ଚିଫ୍ ଗେଷ୍ଟ ଥିଲା, ତାକୁ ପ୍ରଣାମ କଲା। କହିଲା, ମୋତେ ଏମିତି ଏ ଡିଷ୍ଟ୍ରିକ୍ଟରେ କେହି ବି ହରାଇ ପାରିବେନି, ମୁଁ ଯେତିକି ଗୋଟେ କନଫିଡେନ୍ସ ଆସିଲା। ସେ ପ୍ରଫେସର କହିଲା, ନିଶ୍ଚିତ ଭାବରେ ସତ କଥା କହୁଛୁ, କିନ୍ତୁ ମୁଁ ଗୋଟେ ଆଖିର ଶେଷ ରେସ୍ ତୋ ସହିତ କରାଇବା ପାଇଁ ଚାହୁଁଛି ଆଉ ସେ ରେସ୍ ତୁ ଦୌଡ଼ିକି ଦେଖ, ସେମାନଙ୍କୁ ହରେଇକି ଦେଖ। ବୋଲେ ସମସ୍ତେ ଭାବୁଥିଲେ, ପ୍ରଫେସର ଜ୍ଞାନୀ ଗୁଣୀ ଲୋକ କି ଭଳିଆ ରେସ୍ କରାଇବା ପାଇଁ ଚାହୁଁଛି? ସମସ୍ତଙ୍କ ମନ ଭିତରେ ଗୋଟେ ଜିଜ୍ଞାସା। ଷ୍ଟାଡ଼ିୟମରେ ଯେତେ ଜଣ ବସିଥିଲେ, ସମସ୍ତେ ଭାବୁଥିଲେ କି ରେସ୍। ଯେତେବେଳେ ରେସ୍ ଷ୍ଟାର୍ଟିଂ ପଏଣ୍ଟକୁ ଗଲା, ଗୋଟେ ଅନ୍ଧ ବ୍ୟକ୍ତି ଯିଏକି ଦେଖିପାରୁନି, ସିଏ ଠିଆ ହେଇଛି, ଆଉ ଗୋଟେ ବୁଢ଼ୀ ମା ଯାହାର 75-80 ବର୍ଷ ହେବ ବୟସର ଅପରାହ୍ନ। ପିଲାଟା କନଫ୍ୟୁଜନ୍ ହେଇଗଲା, ମୁଁ କେଉଁ ଭଳିଆ ଦୌଡ଼ ଦୌଡ଼ିବି, ଏମାନଙ୍କୁ ତ ମୁଁ ଫଟକିନା ହରେଇ ଦେବି, କେମିତି ପ୍ରଫେସର ମୋତେ ଏମାନଙ୍କ ସହିତ ଦୌଡ଼ିବା ପାଇଁ କହିଲେ? ତଥାପି ପିଲା ମଝିରେ ଥାନ୍ତି, ଏପଟ ବୁଢ଼ୀ ମା, ସେପଟ ଅନ୍ଧ ବ୍ୟକ୍ତି ଜଣକ ଯିଏକି ଦେଖିପାରୁନି। ହୁଇସିଲ୍ ବାଜିଲା, ପିଲାଟା ବହୁତ ଜୋରରେ ଦୌଡ଼ିବା ଆରମ୍ଭ କଲା। ଦୌଡ଼ିଲା, କେହି ତାଳିଟେ ବି ମାରୁନାହାନ୍ତି, କେହି କିଛି ବି କହୁନାହାନ୍ତି, ସମସ୍ତେ ଆବାକ ହେଇକି ବସିଛନ୍ତି। ପିଲା ଫାଇନାଲି ଗୋଲରେ ପହଞ୍ଚିଗଲା, ଗୋଟିଏ ବି ତାଳି ଶୁଭିଲାନି ପିଲା। ପିଲା ପଛକୁ ବୁଲିକି ଦେଖିଲା, ଯେଉଁଠି ଥିବା କଥା ସେଇଠି ସେଇ ବୁଢ଼ୀ ମା ଆଉ ସେଇ ଅନ୍ଧ ବ୍ୟକ୍ତି ରନିଂର ଷ୍ଟାର୍ଟିଂ ପଏଣ୍ଟରେ ଅଛନ୍ତି। ପିଲା କହିଲା, ମୁଁ ତ ଜିତିଗଲି, କେହି ତାଳି ମାରିଲେନି, କିଛି ନାହିଁ। ପିଲା ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆସିଲା। ପିଲା ପୁଣି ଥରେ ଯାଇ ପ୍ରଫେସରକୁ ପ୍ରଣାମ କଲା। ପ୍ରଣାମ କରି କହିଲା, ପ୍ରଫେସର ସାର୍, ମୋତେ କୁହନ୍ତୁ, ମୁଁ ରନିଂ ଜିତିଗଲି, ତଥାପି ଲୋକ କେହି ତାଳି ମାରିଲେନି, କେହି ପ୍ରଶଂସା କଲେନି, କେହି ଗୋଟେ ପଦ ବି କହିଲେନି, ସମସ୍ତେ ସାଇଲେଣ୍ଟ, କ'ଣ ପାଇଁ? ପ୍ରଫେସର ସାର୍ କହିଲେ, ଏଇଟା ତୋର ଶେଷ କମ୍ପିଟିସନ୍, ତୁ ଯା, ଦୁଇ ଜଣଙ୍କର ହାତ ଧର ଆଉ ସେମାନଙ୍କୁ ଧୀରେ ଧୀରେ ଯାଇ ରନିଂର ଲାଷ୍ଟ ଗୋଲରେ ନେଇ ପହଞ୍ଚା। ପ୍ରଫେସରଙ୍କ କଥା ଶୁଣି କନଫ୍ୟୁଜନ୍, ଟିକେ ଦୁଃଖୀ ରହିଥିବା 12 ବର୍ଷୀୟ ଛୁଆ ଗଲା ପୁଣି ଥରେ ରନିଂର ଫାଷ୍ଟ ପଏଣ୍ଟକୁ, ବୁଢ଼ୀ ମାଆର ହାତ ଧରିଲା ଆଉ ସେଇ ଅନ୍ଧ ବ୍ୟକ୍ତିର ହାତ ଧରିଲା। ଧୀରେ ଧୀରେ ତାଙ୍କ ସହିତ ରନିଂ ରେସ୍ କମ୍ପିଟିସନକୁ କମ୍ପ୍ଲିଟ୍ କରିବା ପାଇଁ ଆଗକୁ ବଢ଼ୁଥାଏ। ତିନି ଜଣ ମିଶିକି ଯାଉଥାନ୍ତି। ଷ୍ଟାଡ଼ିୟମ୍ ସାରା ସବୁ ଲୋକ ତାଳି ମାରୁଥାନ୍ତି। ଏଭଳି ଯେତେବେଳେ ପହଞ୍ଚିଗଲେ ତିନି ଜଣ ଏକାଥରକେ, ସାରା ଷ୍ଟାଡ଼ିୟମ୍ ତାଳି, ସିଟି, ଉତ୍ସାହରେ ଚାରିଆଡ଼େ ଗୁଞ୍ଜରଣ ହେଲା। ତାପରେ ଛୋଟ ଛୁଆ ଯିଏ 12 ବର୍ଷ, ଦୁନିଆକୁ ବୁଝିନଥାଏ, ସିଏ ଆସି ପୁଣି ଥରେ ପ୍ରଫେସରଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, କୁହନ୍ତୁ ପ୍ରଫେସର ସାର୍, କାହିଁକି ମୁଁ ଦୁଇ ଜଣଙ୍କର ହାତ ଧରିକି ଗଲି, ସେତେବେଳେ ସାରା ଷ୍ଟାଡ଼ିୟମ୍ ପୁଣି ଥରେ ତାଳି, ଆଗ ଅପେକ୍ଷା ଅଧିକ ସିଟି ଏଭଳିଆ ବାଜିଲା, ଯେତେବେଳେ ମୁଁ ଜିତିଲି ସେ ବାଜିଲେନି? ପ୍ରଫେସର ସାର୍ କହିଲେ, ଏଇ ରେସ୍ ଯେଉଁ କମ୍ପିଟିସନ୍ କଲ ତମେ, ସାରା ଜୀବନ ମନେ ରଖିବ। କାହିଁକି ନା ଆମ ସମାଜରେ ଲୋକମାନେ ଅଛନ୍ତି, ଅନ୍ୟର ଗୋଡ଼ ଟାଣିକି ଆଗକୁ ବଢ଼ିଯାଆନ୍ତି, ସକ୍ସେସ୍ ପାଆନ୍ତି। ଗୋଡ଼ ଟାଣିବା ବଦଳରେ ଯଦି ହାତ ଧରିକି ଆଗକୁ ବଢ଼ନ୍ତେ, ତାହେଲେ ସେଇ ସକ୍ସେସ୍ର ମଜା ହିଁ ଅଲଗା, ଖୁସି ହିଁ ଅଲଗା। ଆମେ ପାଖ ଆଖ ପାଖ ଲୋକର କେବେ ବି ହାତ ଧରି ଆଗକୁ ବଢ଼ିବା ପାଇଁ ଚାହୁଁନାହାନ୍ତି। ଯେଉଁ ଦୁର୍ବଳ ସମାଜ, ଯିଏ କିଛି କରିପାରିବେନି, ତାଙ୍କୁ ଆମେ ଆଗକୁ ନେଉନାହାନ୍ତି। ଇଏ ବାପା ମା' ହଉ, ଯିଏ ବି ହଉ, ବୁଢ଼ା ହେଇଗଲା ପରେ ତାଙ୍କଠୁ ଆମେ ଯଦି କିଛି ସାହାଯ୍ୟ ପାଉନୁ, ତାଙ୍କର ସାମର୍ଥ୍ୟ ଯଦି ନାହିଁ, ତାହେଲେ ଆମେ ତାଙ୍କୁ ଛାଡ଼ି ଦେଉଛେ। ସେଇ ଜିନିଷଟା ଯଦି ଆମେ ସମାଜରେ ସେମାନଙ୍କ ହାତ ଧରି ଆଗକୁ ବଢ଼ିବା, ତାଙ୍କୁ ସାହାଯ୍ୟ କରିବା, ତାହେଲେ ସମାଜ ସକ୍ସେସ୍ ନିଶ୍ଚିତ ଆମର ମସ୍ତକର ମୁକୁଟ ହୋଇକି ସବୁଦିନ ପାଇଁ ରହିବ। ଏଇଟା ତୁମର ହାର୍ଟ ୱିନିଂ ରେସ୍ ଥିଲା। ଏ ରେସ୍ ତୁମର ସବୁଦିନ ମନେ ରହିବ। ଆଜ୍ଞା ହଁ, ଆପଣମାନେ ଯିଏ ବି ମୋ କଥା ଶୁଣୁଥିବେ, କାହାଣୀ ଶୁଣୁଥିବେ, ଆମମାନଙ୍କୁ ସବୁବେଳେ ଦେଖିବାକୁ ପଡ଼ିବ ଆଖପାଖ ଲୋକମାନେ, ଯେଉଁ ଦୁର୍ବଳ ସମାଜ, ଯେଉଁମାନେ ସାମର୍ଥ୍ୟ ନଥାନ୍ତି, ତାଙ୍କୁ ଆମେ ଅଣଦେଖା କରୁ। କିନ୍ତୁ ଆମେମାନେ ଜାଣୁନାହାନ୍ତି, ଆମ ବାପା ମା ସେମାନେ ବୁଢ଼ା ହେଉଛନ୍ତି, ଆମେ କେବେ ବି ବୁଝିପାରୁନାହାନ୍ତି। ସେମାନେ ବୁଢ଼ା ହେଉଛନ୍ତି, ଆମେ ପିଲା ଅଛୁ, ତାଙ୍କର କେୟାର ନେବା ଦରକାର। ତାଙ୍କ ଆଶୀର୍ବାଦ ଆମମାନଙ୍କୁ ନିଶ୍ଚୟ ସକ୍ସେସ୍ ଦେବ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣଙ୍କ କାନକୁ ପହଞ୍ଚିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ ଆପଣମାନଙ୍କ ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡମାନଙ୍କ ମଧ୍ୟରେ। ଧନ୍ୟବାଦ।